ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପାଗଟା ପୁରା କୋହଲିଆ ପାଗ କରିଛି, ମେଘୁଆ ପାଗ। ଉଠିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଆଜି ଥିଲା ରାଧାଷ୍ଟମୀ, ତ ସକାଳୁ ଯାଇ ବହୁତ ସାରା ଫୁଲ ତୋଳି ନେଇ ଆସିଲି। ଆଉ ତାପରେ ଘର ଦ୍ୱାର ସବୁ ସଫାସୁତୁରା କରି ସାଇଜ୍ କରିଦେଲି। ତାପରେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇ ସାରି ମୋର ପୂଜା କଲି। ମୋର ଆଜି ଉଷା, ଜନ୍ମାଷ୍ଟମୀ କରୁଛନ୍ତି ମାନେ ତ ରାଧାଷ୍ଟମୀ କରିବା। ତ ରାଧାଷ୍ଟମୀ ପାଇଁ ପୂଜାପୂଜି କରିସାରି ସୁନ୍ଦର ବି ଛୁଟି ଅଛି, ତ ସୁନ୍ଦୁ କହିଲା ଆଜି ଇଟଲି ଆଉ ମଟର ତରକାରୀ ଖାଇବ। ତ ତା ପାଇଁ ବନେଇ ଦିଆଗଲା ପରେ ତ ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଲି। ତ ମୁଁ ତ କିଛି ଖାଏନି, ମୁଁ ପରଟା ଆଉ ଡାଲମା ଖାଇଲି, ଆଉ ସେମାନେ ଭାତ ଖାଇଲେ। ତାପରେ ସୁନ୍ଦର ଟ୍ୟୁସନ୍ ଥିଲା। ବାବୁଙ୍କର ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ତା'ର ସାଙ୍ଗମାନଙ୍କ ସହିତ ତାକୁ ଟ୍ୟୁସନ୍ ନେଇକି ଯାଇଥିଲି। ତା'ର ସାଙ୍ଗ ଛୁଆମାନଙ୍କୁ ଆମେ ଛାଡ଼ିଦେଇ ମମିମାନେ ଆମେ ବୁଲିଲୁ। କ'ଣ କରିବୁ ଏତେ ସମୟ, ତ ସେଥିପାଇଁ ଆମେ ସ୍କୁଟିରେ ବୁଲି ମସ୍ତି କଲୁ। ତ ତାପରେ ସେଇଠି ଆଉ ଜଣେ ସାଙ୍ଗଙ୍କ ଘରେ ସୁନ୍ଦର ମମି ତାଙ୍କର ଖୁଦୁରୁକୁଣୀ ଓଷା କରୁଥିଲେ, ତ ସେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ଯାଇଥିଲୁ। ତ ସେଠି ବହୁତ ମସ୍ତି କଲୁ। ତ ଖୁଦୁରୁକୁଣୀ ଆମ ଘରେ ନାହିଁ, ତ ସେଥିପାଇଁ ସୁନ୍ଦୁ ତ କରିବ ଆଉ ଟିକେ ବଡ଼ ହେଲେ। ତଥାପି ଆମେ ଗଲୁ, ସେଠି ପୂଜା କରି ଆସିଲୁ। ତ ଇଏ ତିନି ଜଣ ବହୁତ ଭଲ ସାଙ୍ଗ। ଆଉ ଜଣେ, ସେମାନେ ଚାରିଜଣ ଛୋଟବେଳରୁ ପୁରା ଭଲ ସାଙ୍ଗ। ଆଉ ଜଣେ ତାଙ୍କର ସାଙ୍ଗ ଆସିକି ପହଞ୍ଚି ନାହାନ୍ତି, ତାଙ୍କ ମମି ଆଉ ସାଙ୍ଗ ଆସିବେ। ତ ଇଏ ତିନି ଜଣ ଏଠି ଖାଉଥିଲେ। ତାପରେ ଆମେମାନେ ସେଠି ଟିକେ ପୂଜାର ଆୟୋଜନ କରୁଥିଲୁ। ତ ପୂଜା ଜଲ୍ଦି ସାରି ପୁଣି ଆମେ ଖାଇ ପିଇ ଘରକୁ ଫେରିବୁ। ତ ପୂଜା ପାଇଁ ବହୁତ ବଢ଼ିଆ କିଣି ଆମେ ସମସ୍ତେ ସେଇଠି ସବୁ ସଜାସଜି କଲା ପରେ ଆମେ ଏଇଠି ଝୁଣା ଦେଇ ଭଲସେ ପୁରା ପୂଜା ଭୋଗ ଥାଳି ସଜା ହେଇଗଲା। ତାପରେ ଆମେ ବସିକରି ବହି ପଢ଼ିଲୁ। ତ ପୂଜା ସରିଗଲା ପରେ ଆଉ ମନ୍ଦିରରୁ ପ୍ରସାଦ ମଗା ହେଇଥିଲା, ତ ସମସ୍ତେ ମିଶିକରି ଖାଇଲୁ। ସେ ଚାରିଜଣଙ୍କ ଛୁଆ ସାଙ୍ଗ, ଆମେ ଚାରିଜଣ ମମିମାନେ ବି ବହୁତ ଭଲ ସାଙ୍ଗ। ବହୁତ ଦିନ ପରେ ଆମମାନଙ୍କୁ ବି ଗୋଟେ ମୌକା ମିଳିଥିଲା ସାଙ୍ଗରେ ଏମିତି ମସ୍ତି କରିବା ପାଇଁ। ଦିନଟି ବହୁତ ଭଲରେ କଟିଗଲା।